ଭାଷଣବାଜିରେ ସୀମା ଟପିଲେ ମୋହନ। ଜଳୁଛି ଓଡ଼ିଶା। ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ମୋହନ। ନିଜ ଗଡ ଛାଡି ନବୀନଙ୍କ ଗଡରେ ବାହାଦୁରୀ ମାରୁଛନ୍ତି ମୋହନ। ନିଜ ଗଡରେ ସୁରକ୍ଷିତ ନୁହନ୍ତି ବିଜେପି ନେତା। ବିଜେପି ଗଡରେ ବିଜେପି ନେତାଙ୍କୁ ହିଁ ପଚାରୁନାହାନ୍ତି ସାଧାରଣ ଲୋକେ। କିନ୍ତୁ ଏପଟେ ବିଜେଡି ଗଡରେ ବାହାଦୁରୀ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ହିଂସା ଉଗ୍ର ରୂପ ନେଉଥିବା ବେଳେ ନବୀନଙ୍କ ଗଡ ହାତେଇବାକୁ ନିର୍ବାଚନ ପ୍ରଚାରରେ ମାତିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ନିଜକୁ ନେଇ ବଡ ବଡ ଭାଷଣ ଦେଉଥିବା ବେଳେ ଏପରି ସମ୍ବେଦନଶୀଳ ସ୍ଥିତିରେ ପୂର୍ବ ସରକାରଙ୍କୁ ମଞ୍ଚରେ ଟାର୍ଗେଟ କରୁଛନ୍ତି, ଯାହାକୁ ତୀବ୍ର ନିନ୍ଦା କରାଯାଇଛି। ତେବେ ଏପରିକି ମଞ୍ଚରେ ମୋହନ ନବୀନଙ୍କ ବିରୁଦ୍ଧରେ ଭାଷଣ ଦେଉଥିବା ବେଳେ ତଳେ ବସିଥିବା ସାଧାରଣ ଜନତା କେହି ବି ତାଳି ମାରୁଥିବା ଦେଖିବାକୁ ମିଳିନି, ଯେଉଁଥିରୁ ସମସ୍ତେ ବାଧ୍ୟ ବାଧକତାରେ ସେଠାରେ ବସିଥିବା କୁହାଯାଉଛି। ତେବେ 16 ମାସ ସରକାରରେ ଶାନ୍ତିପ୍ରିୟ ଓଡ଼ିଶାରୁ ଶାନ୍ତି ଉଭେଇ ଗଲାଣି। ବିହାର, ଉତ୍ତରପ୍ରଦେଶ ଭଳି ହିଂସାକାଣ୍ଡ ଓଡ଼ିଶାରେ ଘଟିବା ଏବେ ସାଧାରଣ ହୋଇଗଲାଣି। ତେବେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଥିବା ବେଳେ ସାରା ରାଜ୍ୟରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ସରକାର ବା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ନେଇ ବଡ ବଡ ଭାଷଣବାଜି କରିବାକୁ ପଛାଉନାହାନ୍ତି। ଏପରିକି ଆଇନ ବିଶୃଙ୍ଖଳା ଏବେ ଶୀର୍ଷ ଛୁଇଁଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜର ଆଇନ ବ୍ୟବସ୍ଥାକୁ ଟେକି ପକାଉଛନ୍ତି। ତେବେ ଅପରାଧୀ ପାତାଳରେ ଥିଲେ ବି ସେ ଖୋଜି ଆଣିବା ନେଇ ଦକ୍ଷମ ଦେଖାଇଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଫମ୍ପା ଭାଷଣ ଦେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏବେ ଗୋଟିଏ ପଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୀର୍ଘ ବର୍ଷ ପରେ କର୍ଫ୍ୟୁ ଲାଗିବା, ଦଙ୍ଗା ଘଟିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କିନ୍ତୁ ନିର୍ବାଚନୀ ପ୍ରଚାରରେ ମାତିଛନ୍ତି, ଯେଉଁଥିରୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଉଦ୍ଦେଶ୍ୟ କଣ ତାହା ଦାଣ୍ଡରେ ପଡି ହାଟରେ ଗଡୁଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।